ଅଫେରା ରାଇଜର ଯୋଦ୍ଧାଙ୍କୁ ବର୍ତ୍ତମାନ ସମସ୍ତେ ସଲାମି ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଶହୀଦ ଯୋଦ୍ଧାଙ୍କୁ ଲୁହଭିଜା ଆଖିରେ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। ଆଜି ତାଙ୍କୁ ସାରା ଦେଶ ମଧ୍ୟ ଝୁରୁଛି, ସବୁଦିନ ପାଇଁ ସେ ମନେ ରହିବେ। ତାମିଲନାଡୁ କୁନ୍ନୁର ସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ ସିଡିଏସ୍ ଏବଂ ତାଙ୍କ ପତ୍ନୀଙ୍କର ସମେତ 13 ଜଣଙ୍କର ଯେତେବେଳେ ମୃତ୍ୟୁ କଥା ସାମ୍ନାକୁ ଆସିଥିଲା, ଦେଶବାସୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏ କଥାକୁ ବୁଝିବା ଆଗରୁ ମଧ୍ୟ କୋଉଠି ନା କୋଉଠି ସମସ୍ତେ ଶକ୍ତ ଝଟକା ସମସ୍ତଙ୍କୁ ଲାଗିଥିଲା। ଆଜି ଅନ୍ତିମ ବିଦାୟ ଦେଉଛନ୍ତି ସମସ୍ତେ। ଦେଶବାସୀ ମଧ୍ୟ ଏ ଶେଷ ଦର୍ଶନ ପାଇଁ ଅପେକ୍ଷାରେ ରହିଥିଲେ, କିନ୍ତୁ ଯେତେବେଳେ ଶେଷ ଦର୍ଶନ ପାଇଁ ଏବେ ଆମେ କଥା ହେବା, ଆଲୋଚନା କରିବା। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଅଛନ୍ତି, ପୂର୍ବତନ ବାୟୁସେନା ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଅନ୍ତିମ ବିଦାୟ ଯେତେବେଳେ ସିଡିଏସ୍ ବିପିନ ରାଉତଙ୍କୁ ସାରା ଦେଶ ଆଜି ଜଣାଉଛି, କିନ୍ତୁ କୋଉଠି ନା କୋଉଠି ଇଏ ବୀର ଯୋଦ୍ଧାଙ୍କୁ, ବୀର ସନ୍ତାନ ସବୁବେଳେ ଆମ ହୃଦୟରେ ହିଁ ରହିବେ, କାରଣ ତାଙ୍କର ସ୍ୱତନ୍ତ୍ର ରଣନୀତି ହିଁ ତାଙ୍କୁ ସବୁବେଳେ ଭିନ୍ନ କରି ଆସିଥିଲା।
ଆଜ୍ଞା, ନମସ୍କାର। ଏଇଟା ତ ବଡ଼ ଦୁଃଖର ସମୟ। ମୁଁ ବି ବସିକିରି ଦେଖୁଛି। ଆଉ ଆପଣ ଦେଖନ୍ତୁ, ଇଏ ଖାଲି ଜେନେରାଲ ବିପୁଲ ରାଉତ ଚାଲିଗଲେନି, ଦେଶର ହାଏଷ୍ଟ ସୋଲଜର ମାନେ ଚିଫ୍ ଅଫ ଡିଫେନ୍ସ ଚାଲିଗଲେ। ଗୋଟେ ଜିନିଷ ଆପଣଙ୍କୁ କହିବି, ଆପଣ ଦେଖନ୍ତୁ, ତାଙ୍କର ଯେତେବେଳେ ଅନ୍ତିମ ଶରୀର କାଲି ଆସିଥିଲା, ନିଜେ ପ୍ରାଇମ ମିନିଷ୍ଟର ପାଲାମ ଏୟାରପୋର୍ଟରେ ଯାଇକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଥିଲେ। ଆଜି ତାଙ୍କ ଘରେ ମାନେ ଏନିବଡି you can name, ସମସ୍ତେ ଯାଇଥିଲେ। ତାଙ୍କର ହୋମ ଷ୍ଟେଟ୍ ଉତ୍ତରାଞ୍ଚଳର previous chief minister, present chief minister, ଦିଲ୍ଲୀର lieutenant general, even opposition leaders across the spectrum, political leaders, non political leaders. ଆମର ତ ହେଡ୍ ଥିଲେ, ଆମର ମିଲିଟାରୀର ସମସ୍ତେ ଡେଫିନେଟଲି ଯିବେ, ବଟ୍ ଆକ୍ରସ୍ ଦି ସ୍ପେକ୍ଟ୍ରମ ତାଙ୍କୁ ରେସପେକ୍ଟ ଦେବାକୁ ଯାଇଥିଲେ। ଆପଣ ଏଇଲେ ଯୋଉ ଦେଖିବେ, ତାଙ୍କ ଘରଠୁ ଏଇ ଯୋଉ ବରାଡ଼ ଶ୍ମଶାନ ଘାଟକୁ, ବରାଡ଼ ସ୍କୋୟାରର ଶ୍ମଶାନ ଘାଟକୁ ତାଙ୍କର ଯୋଉ ଆସିଲା, ଗନ୍ କ୍ୟାରେଜରେ କ୍ୟାରେଡ ହେଇକି ଆସିଲେ, ଦେଖିଥିବେ ଲୋକମାନେ ତ୍ରିରଙ୍ଗା ଧରିକିରି ପଛରେ ଦୌଡୁଛନ୍ତି। ଆଉ ରୋଡ ଦିପଟ ଯାକ ଠିଆ ହେଇକିରି ମାନେ ଫୁଲ ଫିଙ୍ଗୁଛନ୍ତି। ମାନେ ବୋଧେ maybe India has not seen such a scene, maybe after Mahatma Gandhi's death or something like that, that giving respect to a soldier, this is the greatest thing we have achieved, rather Indians have achieved. ଏଇଟା କେମିତି ହେଲା? ବର୍ତ୍ତମାନ ଆପଣ ଦେଖିବେ, ସେଠି ସମସ୍ତେ କହୁଛନ୍ତି ମାନେ ସିଏ ଜନତାର ଜେନେରାଲ। ଆମେ ସମସ୍ତେ ଜାଣିଛେ general is the highest officer of a military of any country, but ଏଠି ଦେଖନ୍ତୁ, ସିଏ ତ ଆମର ହାଏଷ୍ଟ ଅଫିସର ଥିଲେ ହିଁ ଥିଲେ। ମାନେ ଆଜି ଜନତାର ଜେନେରାଲ, ମାନେ ଲୋକମାନଙ୍କ ହୃଦୟରେ ବି ସେ ରହିଲେ। Died in crash, ଏଇଟା ଅଲ ରାଇଟ୍, କିନ୍ତୁ ତାଙ୍କର ଯୋଉ ସୋଲଜରସିପ ସେଟା ତ ଯାଇନଥିଲା, ଲୋକମାନଙ୍କ ଦିଲରେ ସେ ଥିଲେ। What is this? ଗୋଟେ ଜିନିଷ ଆପଣଙ୍କୁ କହିବି, ଏଇ ଦେଖନ୍ତୁ, ଶ୍ମଶାନ ଘାଟରେ ତାଙ୍କର ଯୋଉ ରିଚୁଆଲ ଚାଲୁଛି, କେମିତି ଡିସିପ୍ଲିନ ହିସାବରେ ଚାଲିଛି। ସମସ୍ତେ ବସିଛନ୍ତି, ରେଥ୍ ଦଉଛନ୍ତି, ଗନ୍ ସାଲ୍ୟୁଟ ହେଲେ 117 ଗନ୍ ସାଲ୍ୟୁଟ ସବୁ। ଏଇଟା ବି ଗୋଟେ ନୂଆ ଜିନିଷ, because CDS for the first time it is happening. କିନ୍ତୁ ଆଉ ଗୋଟେ ଜିନିଷ କହିବି, ନେବରିଂ କଣ୍ଟ୍ରିର ଡିଫେନ୍ସ ଚିଫ୍ସ ମାନେ ଆସିଛନ୍ତି, ଇଭେନ୍ କେତେ ଜଣ ଆମ୍ବାସେଡର ବି ଆସିଛନ୍ତି। ଏମାନେ ବି ଆସିକିରି ଦୁଃଖ ପ୍ରକାଶ କରିଛନ୍ତି ଆଉ ସେଇଠି ରେଥ୍ ଦେଇକି ଯାଇଛନ୍ତି। ତା ବାଦ ଆଉ ଗୋଟେ ଜିନିଷ ଆପଣ ଯଦି ଦେଖିବେ, ଇଲେ ଶୁଣାଯାଉଛି ପ୍ରେସିଡେଣ୍ଟ ଆସିବେ ବୋଲି, ଆସିବେ କି ନାହିଁ ଜଣା ନାହିଁ। ଗୋଟେ ଏଟା ଖାଲି ଶୁଣାଯାଉଛି। କିନ୍ତୁ ଏଇ ଯୋଉ ଡେଥଟା ହେଲା, ଆପଣ ଗୋଟେ ଜିନିଷ ବିଶ୍ୱାସ କରୁଛନ୍ତି, ମାନେ it has caught the sentiment of entire nation. Entire nation. ମତେ ତ ଏମିତି ଲାଗୁଛି, sometimes our new generation were little, because of lot of other opportunities, they were little not aware of the defense. ବର୍ତ୍ତମାନ ଦେଖନ୍ତୁ, it has brought a Emotional get together of entire Indians, and the soldier has got the correct respect. ଆଉ ମୁଁ ଯଦି କହିବି କି ସୋଲଜର କିଏ, ଇଏ ତ is part of the society. ଇଏ କାହାରି ପୁଅ, କାହାରି ଭାଇ, କାହାର ମାମୁଁ। ତେଣୁ we are part of the society. ମୁଁ ତ as a fraternity, soldiers fraternity, as an ex air warrior, I should thank to my countrymen for giving us such love and respect.
ନିଶ୍ଚୟ ସାର୍। କିନ୍ତୁ ଶ୍ରୀ ମିଶ୍ର, ଆଉ ଗୋଟିଏ କଥା, ଯେତେବେଳେ ତିନି ସେନାକୁ ଗୋଟିଏ ସୂତ୍ରରେ ବାନ୍ଧିବାର ଆବଶ୍ୟକତା ମନେ ହୋଇଥିଲା, ସେତେବେଳେ ଏ CDS ପଦର ଗୋଟିଏ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ CDS ଭାବରେ ବିପିନ ରାଉତ ଯେତେବେଳେ ନିଜେ ନିୟୋଜିତ ହୋଇଥିଲେ, ନିଜର କାର୍ଯ୍ୟଦକ୍ଷତା ଶୈଳୀରେ ଅନେକ କାମ କରିଛନ୍ତି ଦେଶ ପାଇଁ, ଶତ୍ରୁ ପକ୍ଷକୁ ମଧ୍ୟ ସେ ମାତ୍ ଦେଇଛନ୍ତି ନିଜ କାର୍ଯ୍ୟଶୈଳୀ ମାଧ୍ୟମରେ। ତାଙ୍କର ଭୂମିକାକୁ ନେଇକି କ'ଣ କହିବେ ସାର୍?
ଦେଖନ୍ତୁ, he has done exceptionally well. ଯୋଉ ବଣ୍ଡିଂ ପ୍ରୋସିଜରଟା ଥିଲା, he has been able to achieve this. They are all disciplined, our generals, we and our generals are all disciplined soldiers. ସେ ସେମାନଙ୍କୁ କମ୍ବିନେସନ କରି ତାଙ୍କର କନଫିଡେନ୍ସ ଜିତି ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରିର ଷ୍ଟ୍ରାଟେଜିକ ରିକ୍ୱାରମେଣ୍ଟ କ'ଣ ଏବେ।